ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ଠାରେ ଆଜି ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରକ୍ତ ଅଭାବକୁ ଦୂର କରିବା ପାଇଁ କୁଚିଣ୍ଡା ଟାଉନ ହଲ୍ଠାରେ ସମ୍ବଲପୁର ଜୋନ୍ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପ୍ରତାପ ଶର୍ମା ଓ ବିକାଶ ସାହୁଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରକୁ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ଏସ୍ଡିପିଓ ଅଧ୍ୟକ୍ଷ ବିଜୟ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କୁଚିଣ୍ଡା, ଜମନକିରା, ବାମରା ବ୍ଲକର ବରିଷ୍ଠ ନେତୃବର୍ଗ, ଲୋକ ପ୍ରତିନିଧି, ବିଜେଡ଼ି ପଦାଧିକାରୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୁଚିଣ୍ଡା ଏନ୍ଏସିର ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, କେନ୍ଦୁଲିଭ୍ ୱେଲଫେୟାର ବୋର୍ଡ ଉପଦେଷ୍ଟା ସଞ୍ଜିତ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଶୋଭରାମ ପ୍ରଧାନ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ, ବାମରା ବ୍ଲକର ପୂର୍ବ ଅଧ୍ୟକ୍ଷ ପ୍ରଦୀପ ମିଶ୍ର, ଜମନକିରା ପୂର୍ବତନ ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ କିଷାନ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିବା 61 ଜଣଙ୍କୁ ଉତ୍ସାହିତ କରିଥିଲେ। ଏହା ବ୍ୟତୀତ ପୂର୍ବତନ କୁଚିଣ୍ଡା ବ୍ଲକ ସଭାପତି କୀର୍ତ୍ତନ ସେନାପତି, ପୂର୍ବତନ ଜମନକିରା ବ୍ଲକ ସଭାପତି ଭୁବନେଶ୍ୱର ଦେଓଦି ସଞ୍ଜୀବ ସାହୁ, ଯୁବ ଜୋନ୍ ସଭାପତି ଦେବାଶିଷ ପରିଡ଼ା, ପୂର୍ବତନ ନିର୍ବାଚନ ମଣ୍ଡଳୀ ସଭାପତି ଗଗନ ଶର୍ମା, ମହେନ୍ଦ୍ର ବାଗ, ପୂର୍ବତନ ଲ୍ୟାମ୍ପ ସଭାପତି ମନୋରଞ୍ଜନ ଭୋଇ, କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ଦାଜା ଆଦି ମହାକୁଲ, ଛାତ୍ର ବିଜେଡ଼ି ସଭାପତି ଅଭିଳାଷ ଅଗ୍ରୱାଲ, ଏନ୍ଏସି ଯୁବ ସଭାପତି ବିଜୁ ସାହୁ, ବ୍ଲକ ଯୁବ ସଭାପତି ମିଳନ ନାୟକ, ସରପଞ୍ଚ ରତିକାନ୍ତ କିଷାନ, ସୁରେଶ ବିଶ୍ୱଜୀ, ଧୀରେନ ଶର୍ମା, ବିଶ୍ୱନାଥ ବାଗ, ବରଦା ଶର୍ମା, ତନ୍ମୟୀ ମହାପାତ୍ର, ବିଶାଳ କାଣ୍ଡୁଲାନା, ପ୍ରକାଶ ପଟେଲ, ବାବୁନି ମହାନ୍ତି, କୋମୋଦିନୀ ବେହେରା, କିଶୋର ଦେହୁରୀ, ଲିଲିନୀ ମହାନ୍ତି, ସନ୍ତୋଷ ବେହେରା, ମିର୍ଜା ମଲ୍ଲିକ, କାଉନସିଲର ରାଜେଶ ସାହୁ, ଆଫରୋଜ ଖାନ, ଅତୁଲ ଅଗ୍ରୱାଲ, ଅୟନ ବହିଦାର, ଲଳିତ ଅଗ୍ରୱାଲ, ଟିଙ୍କୁ ଶର୍ମା, ଲକ୍ଷ୍ମୀ ବିନ୍ଧାଣୀ, ମିଲନ ପଲେଇ, ପୁଷ୍ପକେତୁ ଦେଓ, ସୁଶୀଲ ପ୍ରସାଦ, ସୁନୀଲ ଖଣ୍ଡେୱାଲା, ମଣ୍ଟୁ ମହାନ୍ତି, ସ୍ୱାଧୀନ ପଣ୍ଡା, ଛାତ୍ର ବିଜେଡ଼ି ଜିଲ୍ଲା ଉପସଭାପତି ସୁମିତ ପଟେଲ, ଜୋନ୍ ଉପସଭାପତି ଦେବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଚୁମନ ପ୍ରଧାନ, ସୁଜାତା ନାୟକ, ସସ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତା ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁରରୁ ସରସ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।